ଆଗକୁ 500% ଟାରିଫ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ, ଟ୍ରମ୍ପଙ୍କ ନୂଆ ଧମକକୁ ନେଇ ଚର୍ଚ୍ଚା। ରୁଷ ସହ ବ୍ୟବସାୟ କଲେ ଲାଗିବ 500% ଟାରିଫ, ଏ ପ୍ରଶ୍ନଟି ଆସୁଛି। ମସ୍କୋ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ 500% ଟାରିଫ ଲଗାଇ ପାରନ୍ତି ଆମେରିକା ରାଷ୍ଟ୍ରପତି। କାରଣ ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଆମେରିକା ଏକ ବିଲ୍ ଆଣୁଛି, ଯାହା ରୁଷଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 500% ଟାରିଫ ଲାଗୁ କରିବ। ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। କହିଛନ୍ତି, ମସ୍କୋ ସହିତ ବ୍ୟବସାୟ କରୁଥିବା ଯେକୌଣସି ଦେଶ ଉପରେ ଏଇଭଳି ପ୍ରତିବନ୍ଧକ ଲଗାଯିବ। ଏହା ସହ କେବଳ ରୁଷ ନୁହେଁ, ଇରାନ ସହ ବି ଯିଏ ବ୍ୟବସାୟ କରୁଥିବେ ସେମାନେ ସମାନ ଫଳ ଭୋଗିବାକୁ ପଡ଼ିବ, ସେମାନଙ୍କୁ ବି ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଚୀନ ପରେ ରୁଷଠାରୁ ସର୍ବାଧିକ ତେଲ କିଣିବାରେ ଭାରତ ହେଉଛି ଦ୍ୱିତୀୟ ରାଷ୍ଟ୍ର। ଅକ୍ଟୋବରରେ ରୁଷୀୟ ତୈଳ କିଣିବାରେ 2.5 ବିଲିୟନ ୟୁରୋ ଖର୍ଚ୍ଚ କରିଛି ଭାରତ। ଟ୍ରମ୍ପଙ୍କ ନୂଆ ଆଇନ ବିଶେଷ ଭାବରେ ଚୀନ ଆଉ ଭାରତ ଭଳି ଦେଶକୁ ଟାର୍ଗେଟ କରିବ ବୋଲି ବ୍ଲୁମବର୍ଗ ରିପୋର୍ଟରେ ଦର୍ଶାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନା। 500% ଟାରିଫ ପାଇଁ ଯୋଜନା, କିନ୍ତୁ କେତେ ଦୂର ତା ଫିଜିବୁଲ୍ ହେବ, କେତେ ଦୂର ବାସ୍ତବିକତା ଦୃଷ୍ଟିକୋଣ ତାକୁ ଲାଗୁ କରାଯାଇପାରିବ? କାରଣ ଗୋଟିଏ ଯେଉଁ ଅର୍ଥନୀତିରେ ଆମେ ବଞ୍ଚୁଛେ, ଆମେ ପରସ୍ପର ନିର୍ଭରଶୀଳ ଅର୍ଥନୀତି, ସେଠି ଗୋଟିଏ ରାଷ୍ଟ୍ର ଯଦି ଚାହିଁବ ଏକପାଖିଆ ଭାବରେ 500% ଲଗେଇବ ଆଉ ତାପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ, ଅନେକ ଭାରତୀୟ ସେଠି ରହିଛନ୍ତି, ଅନେକ ଚିନି ନାଗରିକ ମଧ୍ୟ ସେଠି ରହିଛନ୍ତି ଆମେରିକାରେ। ସେମାନେ ଯେଉଁ ଜିନିଷପତ୍ର ଗୁଡ଼ିକ କିଣିବେ, 500% ଟାରିଫ ଲାଗିବା ପରେ ବର୍ତ୍ତମାନ ତ ଯେତିକି ମୁଦ୍ରାସ୍ଫୀତି ସେଠି ବଢ଼ିଛି, ଯେଉଁଥିପାଇଁ ଟ୍ରମ୍ପ ସରକାର ଅନେକ ଗୁଡ଼ିଏ ଜିନିଷର ଦର ବି କମ୍ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ 500% ଯଦିଓ ବିଲ୍ ଆଣିବା ପାଇଁ ଯୋଜନା କରାଯାଉଛି, ଟ୍ରମ୍ପ ତାଙ୍କର ସମର୍ଥକଙ୍କୁ ବୁଝେଇ ପାରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଅର୍ଥନୀତିକୁ ବୁଝେଇ ପାରିବେ?
ଦେଖନ୍ତୁ, ଅର୍ଥନୀତିକ ବୁଝିବା କଥା ଦେଖିବା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବବର୍ତ୍ତୀ କାର୍ଯ୍ୟକାଳ, ଅର୍ଥାତ୍ ଯେତେବେଳେ ବାଇଡେନ ଥିଲେ, ବାଇଡେନ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କରିଥିଲେ। କିନ୍ତୁ ଫରକ ଏତିକି ଥିଲା, ସେ ଚାଇନା ଏବଂ ଇଣ୍ଡିଆକୁ ନସିହତ ଦେଇଥିଲେ ଯେ ରଷିଆ ଠାରୁ ତେଲ ପରଚେଜ ନ କରିବା ପାଇଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଉ ପାଦେ ଆଗକୁ ଯାଇ ତାଙ୍କୁ ଧମକେଇବା ନୀତିରେ 500% ଟାରିଫ ବାବଦରେ ଯୋଉ ବିଲ୍ ସେ ଆଣିଛନ୍ତି, ଯାହାକି ହେଉଛି ସାଙ୍କସନ୍ସ ଅନ୍ ରଷିଆ 2025, ଏଇ ବିଲ୍ରେ ଯୋଉ କଥା ସିନେଟର୍ସ ମାନେ ମଧ୍ୟ ସପୋର୍ଟ କରୁଛନ୍ତି ଯେ ଯୋଉମାନେ ମସ୍କୋ ପାଖରୁ ପରଚେଜ କରୁଥିବେ କ୍ରୁଡ ଅଏଲ, ସେମାନଙ୍କୁ 500% ଲାଗିବ। ଅର୍ଥାତ୍ ଏଥିରେ ଭାରତ ରହିଛି, ଏଥିରେ ଚାଇନା ରହିଛି ଏବଂ ଏଥିରେ ତୁର୍କୀ ମଧ୍ୟ ରହିଛି। ପୁଣି ଆଉ ଗୋଟେ କଥା ଯେ ଇରାନ ଠାରୁ ମଧ୍ୟ ଯିଏ ପରଚେଜ କରୁଥିବେ। ତେଣୁ ମୋର ଯିଏ ଶତ୍ରୁ ସେ ତମର ଶତ୍ରୁ ହେବ, ମୋର ଯିଏ ମିତ୍ର ସେ ତମର ମିତ୍ର ହେବ। ଏ ଆଧାରରେ ସେ ଭାବୁଛନ୍ତି ସାରା ବିଶ୍ୱକୁ ନିଜ ପକେଟରେ ରଖିବେ। କିନ୍ତୁ ଏ ଧମକ ଆଗରୁ ମଧ୍ୟ ସେ ଦେଇ 50% ଟାରିଫ ଅଲରେଡି ଏକ୍ଜିଷ୍ଟିଂ ଲଗେଇ ସାରିଛନ୍ତି ଭାରତ ଉପରେ ପେନାଲ୍ଟି ସହ। ପୁଣି ଏବେ ଯୋଉ ବିଲ୍
ପରେ ବି ଧମକ ଦେଉଥିଲେ 100% ଟାରିଫ ଲଗେଇବେ ବୋଲି। ଇଏ 100% ଟପି 500%।
ହଁ, 550% ଅଲରେଡି ଏକ୍ଜିଷ୍ଟିଂ ଅଛି ଲାଗିକିରି, ଆଉ 500% ବର୍ତ୍ତମାନ ସେ କହୁଛନ୍ତି। 500% is not a small thing. 500% ମାନେ ଆମେରିକାରେ ଯୋଉ ପ୍ରକାରର ବର୍ତ୍ତମାନ ମେଗା ପଲିସିକୁ ସପୋର୍ଟ ଜାଗାରେ ବିରୋଧ ଆରମ୍ଭ ହେଇଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି 500% ଲଗେଇବେ, ଯେମିତି ଆପଣ କହିଲେ ଚିନି ନାଗରିକ ଏବଂ ଭାରତୀୟ ନାଗରିକ ଯୋଉମାନେ ସେଠି ଅଛନ୍ତି, how can they manage, how can they purchase the items? ଏବଂ ଇଣ୍ଡିଆ ଏ ବେପାରରେ ରାଜି ହେବ? ଏ କିଛି ମାନେ ଅଛି? 500% ଗୋଟେ କଥା ହୁଏ? ତେଣୁ ଏ କଥାକୁ ନେଇ ବର୍ତ୍ତମାନ କେବଳ ଧମକ, କେବଳ ଧମକ। କାରଣ ଏପଟେ ସିଏ ବର୍ତ୍ତମାନ ମସଲା ଏବଂ ଚା ପତିରେ ଟାରିଫ ହଟେଇ ଗୋଟେ ଗ୍ରୀନ ସିଗ୍ନାଲ ଦଉଛନ୍ତି, ଯେମିତି ଆଗାମୀ ଯୋଉ ଟ୍ରମ୍ପଙ୍କର ଭିଜିଟ ରହିବ ଭାରତକୁ, ତା ବାବଦରେ ସେ ଟ୍ରେଡ ଡିଲ୍ ବାବଦରେ କଥା ହେବେ ବା ଟାରିଫ ହଟେଇ ବାବଦରେ କଥା ହେବା ପାଇଁ ଗୋଟେ ସୂଚନା ଆସୁଥିବା ବେଳେ ଏପଟେ ପୁଣି 500% ବାବଦରେ ବ୍ଲୁମବର୍ଗ ରିପୋର୍ଟ ଯାହା କହୁଛି। ତେଣୁ ଏ କଥାକୁ ନେଇ କୌଣସି ସତ୍ୟାସତ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ। କିନ୍ତୁ ଯଦି ଏମିତି ହୁଏ,
ବିଲ୍ଟି ଯଦି ପାସ୍ ହୋଇଯାଏ, ତାହେଲେ ତ ଟ୍ରମ୍ପ ବାଧ୍ୟ ହେବେ ବା ପ୍ରଶାସନିକ କଳ ବାଧ୍ୟ ହେବ ଏଇ ତାକୁ ଲାଗୁ କରିବା ଲାଗି। ଏବଂ ସେଇଠି ଖାଲି ଚୀନ ବା ଭାରତ ନୁହେଁ, ଏଭଳି ୟୁରୋପୀୟ ରାଷ୍ଟ୍ର ବି ରହିଛନ୍ତି, ଯେଉଁ ରାଷ୍ଟ୍ରଗୁଡ଼ିକ ରୁଷ ଠାରୁ ଏନର୍ଜି କିଣୁଛନ୍ତି।
ଆମେ ଏନର୍ଜି ବାବଦରେ ଦେଖିବା, ଯୁଦ୍ଧ ପୂର୍ବରୁ, ରଷିଆ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଭାରତ କେବଳ ଦରକାର ଥିଲା। କିନ୍ତୁ ଯେତେବେଳେ ଯୁଦ୍ଧରେ ସାଙ୍କସନ୍ସ ଲାଗିଲା ରଷିଆ ଉପରେ ଏବଂ ତେଲ ଶସ୍ତା କଲା ସେ, ସେତେବେଳେ ଭାରତ ପାଖାପାଖି 40% ଯୋଉ ରିକ୍ୱାରମେଣ୍ଟ ତାର ରହିଲା ଏବଂ ପ୍ରତିବର୍ଷ 8% ଲେଖା ବଢି ଚାଲିଲା। ଏବେ ହାଏଷ୍ଟ ବାୟରରେ ଚାଇନା, ସେକେଣ୍ଡ ପୋଜିସନରେ ଅଛି ଇଣ୍ଡିଆ। ତେଣୁ ବର୍ତ୍ତମାନ ପୋଜିସନରେ ତାକୁ ଧମକ ଦବା ବା ଯେପରି କିଛି ଦିନ ଆଗରୁ ସେ ରଷିଆ ଅଏଲ କମ୍ପାନୀ ମାନଙ୍କୁ ମଧ୍ୟ ସେଥିରେ ସାଙ୍କସନରେ ଲାଗୁ କରିଥିଲେ ବା ତାଙ୍କୁ ମଧ୍ୟ ରିଜେକ୍ଟ କରିଥିଲେ। ତେଣୁ ଏସବୁ କଥାକୁ ନେଇ ଦେଖିଲେ।
ଦ୍ୱିପାକ୍ଷିକ ସମ୍ପର୍କ ତ ଫିନିଶ ହବ, ତା ଗୋଟେ କଥା। ଆଗକୁ ଟ୍ରେଡ ଡିଲ୍ ବାବଦରେ ଯୋଉ କଥାବାର୍ତ୍ତା ହବା ପାଇଁ ଗ୍ରୀନ ସିଗ୍ନାଲ ମିଳୁଥିଲା, ତାହା ବନ୍ଦ ହବ। ତା ସହିତ ଆମେରିକାରେ ଥିବା ଭାରତୀୟ ମାନେ ଗୋଟେ ପ୍ରକାର ହାରାସମେଣ୍ଟ ହେବେ ଏବଂ ସେମାନେ ଟ୍ରମ୍ପ ବିରୋଧୀ ହେବେ। ଯୋଉ କଥା ରାସ୍ତାକୁ ବାହାରି ଲକ୍ଷ ଲକ୍ଷ ଲୋକ ଟ୍ରମ୍ପଙ୍କ ବିରୋଧରେ କହୁଥିଲେ, ପୁଣି ତା ଦେଖାଯିବ ଆମେରିକାର ସହରମାନଙ୍କରେ। ତେଣୁ ଏ କଥାରେ ବର୍ତ୍ତମାନ 500%ର ଯୋଉ ଧମକ ଆସୁଛି ବା ସିନେଟର ମାନେ ଯାହାକୁ ଗ୍ରୀନ ସିଗ୍ନାଲ ଦଉଛନ୍ତି, ସିଧା ଚାଟୁକାର ସେମାନେ, ତା ଛଡା ଆଉ କିଛି ନୁହଁ। କାରଣ ଏହା ଫିଜିବିଲିଟି ରିପୋର୍ଟ ଯଦି ଆମେ ଦେଖିବା, 50%ରେ ଆମେ ଯେତିକି ଡାଇଭରସିଫିକେସନ ମାର୍କେଟ ଖୋଜିଛୁ ଏଇ ମାସେ 2 ମାସ ଭିତରେ, ସେଥିରେ ଜାପାନ କୁହନ୍ତୁ, ସେଥିରେ ୟୁରୋପ କୁହନ୍ତୁ, ବର୍ତ୍ତମାନ ଯଦି 500% ହୁଏ, ତେବେ ଭାରତ ସମ୍ପୂର୍ଣ୍ଣ ରୂପେ ତାର ଯୋଉ ରିଲେସନସିପ ଟ୍ରେଡରେ ରହିଛି, ଯୋଉ ରିଲେସନସିପ ରହିଛି ଅନ୍ୟାନ୍ୟ କ୍ଷେତ୍ରରେ, ସବୁ କିଛି କଟିଯିବ।
ତେଣୁ 500% ଯଦି ଆମେରିକା ସେଭଳି ଟାରିଫ ଲଗାଏ, ଆମେରିକା ସହିତ ବାଣିଜ୍ୟକୁ ଭାରତକୁ ବିଲକୁଲ ଭୁଲିଯିବାକୁ ପଡ଼ିବ। କେବଳ ଭାରତ ନୁହେଁ, ଅନେକ ଗୁଡ଼ିଏ ଦେଶ ମଧ୍ୟ ପ୍ରଭାବିତ ହେବେ। ଚୀନ ତା ଭିତରେ ମଧ୍ୟ ରହିଛି। ତେଣୁ କିଭଳି ସେଠି ତାର ପ୍ରତିଫଳନ ଆମେରିକା ଉପରେ ପଡ଼ିବ? ବର୍ତ୍ତମାନ ଯେମିତି ପ୍ରତିଫଳନ ପଡ଼ିସାରିଲାଣି, ଅନେକ ଦୃଷ୍ଟିକୋଣରୁ ଲୋକେ ପ୍ରଭାବିତ ହୋଇଛନ୍ତି, ଯାହା ଆପଣ ଆଲୋଚନା କରୁଛନ୍ତି, ରାଜରାସ୍ତାକୁ ଲୋକେ ଓହ୍ଲେଇଛନ୍ତି। ଆଉ କାରଣ ବି ରହିଛି, ମୁଦ୍ରାସ୍ଫୀତି ବଢ଼ୁଛି, ଦରଦାମ ହୁ ହୁ ହୋଇ ଯେହେତୁ ବଢ଼ୁଛି। ତେଣୁ 500% ଯଦି ଲଗେଇବେ, ତାହେଲେ ବାସ୍ତବିକତା ଦୃଷ୍ଟିକୋଣରୁ ମଧ୍ୟ ଟ୍ରମ୍ପକୁ ଚିନ୍ତା କରିବାକୁ ପଡ଼ିବ, ୟାର ପ୍ରତିଫଳନଟି ନିଜେ ଆମେରିକା କିଭଳି ସହିବ। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।